ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ 10ଟି ଚତୁର ପ୍ରଶ୍ନ ପଚାରିବି। ପ୍ରତ୍ୟେକ ପ୍ରଶ୍ନ ପାଇଁ 10 ସେକେଣ୍ଡ ମିଳିବ। ଯଦି ଅଧିକ ସମୟ ଆବଶ୍ୟକ ହୁଏ, ତେବେ ଭିଡ଼ିଓଟିକୁ ପଜ୍ ମଧ୍ୟ କରିପାରିବେ। ତ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବ ଖାଦ୍ୟ ଖାଏ ନାହିଁ କିମ୍ବା ପାଣି ପିଏ ନାହିଁ? କେଉଁ ଜୀବ ଖାଦ୍ୟ ଖାଏ ନାହିଁ କିମ୍ବା ପାଣି ପିଏ ନାହିଁ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ନିର୍ଜୀବ। ପରବର୍ତ୍ତୀ ପ୍ରଶ୍ନ, ମୟୂର କେବେ ଅଣ୍ଡା ଦେଇନଥାଏ, ତେବେ ତାହାର ବଂଶବୃଦ୍ଧି କେମିତି ହୁଏ? ମୟୂର କେବେ ଅଣ୍ଡା ଦେଇନଥାଏ, ତେବେ ତାହାର ବଂଶବୃଦ୍ଧି କେମିତି ହୁଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ମୟୂରୀ ଅଣ୍ଡା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କମ୍ପାନୀର ନାମ 2, ମ୍ୟାନେଜରର ନାମ 3, ତେବେ 4 ଆଉ 5 କ'ଣ ହେବ? କମ୍ପାନୀର ନାମ 2, ମ୍ୟାନେଜରର ନାମ 3, ତେବେ 4 ଆଉ 5 କ'ଣ ହେବ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି 9 ହେବ। ପରବର୍ତ୍ତୀ ପ୍ରଶ୍ନ, ଯଦି ଗୋଟିଏ କାରକୁ ବାମ ଆଡ଼କୁ ମୋଡ଼ିବା, ତେବେ କେଉଁ ଚକଟି ମୋଡ଼ି ହେବ ନାହିଁ? ଯଦି ଗୋଟିଏ କାରକୁ ବାମ ଆଡ଼କୁ ମୋଡ଼ିବା, ତେବେ କେଉଁ ଚକଟି ମୋଡ଼ି ହେବ ନାହିଁ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ସ୍ପେୟାର ଚକଟି, ଯାହାକୁ କି ଆମେ ଷ୍ଟେପନି କହିଥାଉ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କାନ୍ଥ ତିଆରି କରିବା ପାଇଁ 11 ଜଣ ଲୋକ 11 ଦିନ ନେଇଥିଲେ। ସେହି କାନ୍ଥକୁ ତିଆରି କରିବା ପାଇଁ 7 ଜଣ ଲୋକ କେତେ ସମୟ ନେବେ? ଗୋଟିଏ କାନ୍ଥ ତିଆରି କରିବା ପାଇଁ 11 ଜଣ ଲୋକ 11 ଦିନ ନେଇଥିଲେ। ସେହି କାନ୍ଥକୁ ତିଆରି କରିବା ପାଇଁ 7 ଜଣ ଲୋକ କେତେ ସମୟ ନେବେ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ସମୟ ଦରକାର ନାହିଁ, କାରଣ କାନ୍ଥଟି ବନା ସରିଛି। ପରବର୍ତ୍ତୀ ପ୍ରଶ୍ନ, ଆଲୁଅ ମୋତେ ଜନ୍ମ ଦିଏ, ଅନ୍ଧାର ମୋତେ ମାରିଦିଏ, ମୁଁ କିଏ? ଆଲୁଅ ମୋତେ ଜନ୍ମ ଦିଏ, ଅନ୍ଧାର ମୋତେ ମାରିଦିଏ, ମୁଁ କିଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଛାଇ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ପରଠାରୁ ମଧ୍ୟ ହାଲୁକା, କିନ୍ତୁ ଆମେ 1 ମିନିଟରୁ ଅଧିକ ଧରି ରଖିପାରିବା ନାହିଁ? ତାହା କ'ଣ ଯାହା ପରଠାରୁ ମଧ୍ୟ ହାଲୁକା, କିନ୍ତୁ ଆମେ 1 ମିନିଟରୁ ଅଧିକ ଧରି ରଖିପାରିବା ନାହିଁ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ନିଶ୍ୱାସ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ରୁମରେ 500 ଲୋକ ଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ଶୋଇପଡ଼ିଲେ। ଏହାପରେ ରୁମରେ କେତେ ଜଣ ଲୋକ ରହିଲେ? ଗୋଟିଏ ରୁମରେ 500 ଲୋକ ଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ଶୋଇପଡ଼ିଲେ। ଏହାପରେ ରୁମରେ କେତେ ଜଣ ଲୋକ ରହିଲେ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି 500 ଜଣ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଡାକ୍ତର ଏବଂ ଜଣେ ବାଳକ ରାସ୍ତାରେ ଯାଉଥିଲେ। ବାଳକ ଜଣକ ଡାକ୍ତରଙ୍କ ପୁଅ ଥିଲେ, କିନ୍ତୁ ଡାକ୍ତର ଜଣକ ବାଳକଟିର ବାପା ନଥିଲେ। ତେବେ ଡାକ୍ତର ଜଣକ କିଏ ଥିଲେ? ଜଣେ ଡାକ୍ତର ଏବଂ ଜଣେ ବାଳକ ରାସ୍ତାରେ ଯାଉଥିଲେ। ବାଳକ ଜଣକ ଡାକ୍ତରଙ୍କ ପୁଅ ଥିଲେ, କିନ୍ତୁ ଡାକ୍ତର ଜଣକ ବାଳକଟିର ବାପା ନଥିଲେ। ତେବେ ଡାକ୍ତର ଜଣକ କିଏ ଥିଲେ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଯଦି ଅଧିକ ସମୟ ଆବଶ୍ୟକ ପଡ଼ୁଥାଏ, ତେବେ ଭିଡ଼ିଓଟିକୁ ପଜ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ବାଳକଟିର ମା ଥିଲେ। ଡାକ୍ତର ଜଣକ ବାଳକଟିର ମା ଥିଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ଶେଷ ପ୍ରଶ୍ନ। ଜଣେ ବୁଲା ବିକାଳି ବୁଲି ବୁଲି କହୁଥିଲା, 100 ଟଙ୍କାରେ କିଣନ୍ତୁ, ପୁରା ପରିବାର ଜୀବନ ସାରା ବସି ଖାଆନ୍ତୁ। ସେ କ'ଣ ବିକ୍ରି କରୁଥିଲା? ଜଣେ ବୁଲା ବିକାଳି ବୁଲି ବୁଲି କହୁଥିଲା, 100 ଟଙ୍କାରେ କିଣନ୍ତୁ, ପୁରା ପରିବାର ଜୀବନ ସାରା ବସି ଖାଆନ୍ତୁ। ସେ କ'ଣ ବିକ୍ରି କରୁଥିଲା? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଆସନ ବା ଚଟ। ତ ଫ୍ରେଣ୍ଡସ୍, ଆଜିର ଏହି ଢଗଢ଼ମାଳି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।